ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ନେଇ ଦ୍ୱାରସ୍ଥ ହୋଇଥିବା ସୂଚନା। ନିଜ ସମ୍ପର୍କୀୟଙ୍କ ସହିତ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ନେଇ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ନିଜ ସମ୍ପର୍କୀୟାଙ୍କ ସହିତ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ପାରିବାରିକ ବିବାଦକୁ ନେଇ ସେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ନିଜ ସମ୍ପର୍କୀୟଙ୍କ ସହିତ ମହିଳା କମିଶନଙ୍କ ନିକଟକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯାହା ସୂଚନା ରହିଛି, ମହିଳା କମିଶନଙ୍କ ନିକଟରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଦେଖନ୍ତୁ ସୁନିତା, ଯାହା ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି, ସୁପରଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଏବଂ ତାଙ୍କ ପତ୍ନୀ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ଏଇ ଯେଉଁ ବିବାଦ, ଏ ବିବାଦ ଗୋଟିକ ପରେ ଗୋଟିଏ ମାମଲା ଯୋଡ଼ି ହେଇଯାଉଛି। ଆପଣ ଜାଣିଛନ୍ତି, କଟକର ଏସଡିଜେଏମ୍ କୋର୍ଟରେ ମାମଲା ଦାୟର ହେଇଛି, କଟକର ଫାମିଲି କୋର୍ଟରେ ମାମଲା ଦାୟର ହେଇଛି, ଦିଲ୍ଲୀର ପଟିଆଲା ହାଉସ୍ ଫାମିଲି କୋର୍ଟରେ ଅନୁଭବ ମହାନ୍ତି ସୁପରଷ୍ଟାର ମଧ୍ୟ ଏକ ବିବାହ ବିଚ୍ଛେଦର ମାମଲା ଦାୟର କରିଛନ୍ତି। ସେ ମାମଲାକୁ ଟ୍ରାନ୍ସଫର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯାଇଛନ୍ତି। ସୁପ୍ରିମକୋର୍ଟ ଆପୋଷ ସମାଧାନ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ପରିବାର ଅଦାଲତର ଯେଉଁ ଆପୋଷ ସମାଧାନ କେନ୍ଦ୍ର ତା ମଧ୍ୟରେ ଉଦ୍ୟମ ମଧ୍ୟ ହେଇଛି। ଭିଡ଼ିଓ କନଫରେନ୍ସିଂରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରି ବିଫଳ ହେଇଛି ଏବଂ ୟା ଭିତରେ ପୁରୀଘାଟ ଥାନାରେ ପୁନଶ୍ଚ ମାମଲା ଦାୟର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଯେ ତାଙ୍କୁ ଘରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଆଜି ଆଉ ଏକ ନୂଆ ରୋଚକ ତଥ୍ୟ, ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଏଠି ମୁଁ କହି ରଖେ, ଗତକାଲି ସନ୍ଧ୍ୟାରେ ସୁପରଷ୍ଟାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏକ ଭିଡ଼ିଓ ଜାରି କରିଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ କହିଛନ୍ତି, ଯଦି ତ ଟାର୍ଗେଟ କରିବାର ଅଛି ମୋତେ ଟାର୍ଗେଟ କର, ମୋର ଫ୍ୟାନ୍ ଫଲୋଅର ମାନଙ୍କୁ ନୁହଁ। ଏବଂ ସେଠି ସେ କହିବାକୁ ଚାହୁଁଛନ୍ତି ଯେ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର ଅଛନ୍ତି ତାଙ୍କୁ କୌଣସି ପ୍ରକାର ଟାର୍ଗେଟ କରିବା ଆବଶ୍ୟକ ନୁହଁ, ଉଚିତ ନୁହଁ ଏବଂ ଯାହା ଏ ଯେଉଁ ପାରିବାରିକ ଯୁଦ୍ଧ ଲାଗିଛି ସିଧାସଳଖ ହେବା ଆବଶ୍ୟକ। ଏବଂ ଯେତେବେଳେ ଦୁଇ ଜଣ ଯାକ ସୁପରଷ୍ଟାର ଏବଂ ସାରା ଓଡ଼ିଆ ସିନେ ଦର୍ଶକଙ୍କ କଥା କୁହନ୍ତୁ, ସାଧାରଣ ଓଡ଼ିଆବାସୀ କଥା କୁହନ୍ତୁ, ସମସ୍ତେ ଦେଖୁଛନ୍ତି ଏ ଯେଉଁ ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀ ବିବାଦ, ଏ ଯେଉଁ ଘରୋଇ କଳି, ଏ ଘରୋଇ କଳିର ରୂପରେଖ କ'ଣ ରହୁଛି ଏବଂ କେଉଁ ସ୍ଥାନରେ ପହଞ୍ଚୁଛି, କେଉଁ କେଉଁ ଜାଗାକୁ ଯାଉଛି, ତାକୁ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଏବଂ ତାହାର ଆଜି ଗୋଟେ ଡେଭଲପମେଣ୍ଟ ହେଇଛି, ଯାହା ହେଉଛି ଭୁବନେଶ୍ୱର ଯାଇ ମହିଳା କମିଶନଙ୍କ ନିକଟରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ଏ ସମ୍ପର୍କରେ ଗୋଟେ ଅଭିଯୋଗ ଆଣିଛନ୍ତି। ପାରିବାରିକ ଝଗଡ଼ା ବା ତାଙ୍କ ଘର ଭିତରେ ଘରୋଇ ହିଂସା ତାଙ୍କ ବିରୁଦ୍ଧରେ ଯାହା ଆସିଛି ସେ ଉପରେ ତାଙ୍କର ଏ ଅଭିଯୋଗ। ଯଦି ଅଭିଯୋଗର ଫର୍ଦ୍ଦ ସମ୍ପୂର୍ଣ୍ଣ ରୂପେ ଆମର ହସ୍ତଗତ ହେଇନାହିଁ, ଯାହା ତଥ୍ୟ ରହିଛି କେବଳ ଘରୋଇ ଭିତରେ, ତାଙ୍କ ଘର ଭିତରେ ଯାହା ଘରୋଇ ହିଂସା ହେଉଛି, ପାରିବାରିକ ହିଂସା ହେଉଛି ଏବଂ ଜଣେ ମହିଳାଙ୍କ ବିରୁଦ୍ଧରେ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଯେଉଁ ହିଂସା ହେଇଛି ସେ ଉପରେ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା କମିଶନ ହସ୍ତକ୍ଷେପ କରିବାକୁ ଏଥିରେ ସେ ପ୍ରାର୍ଥନା କରିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯେ ମହିଳା କମିଶନ ଏ ନେଇ କ'ଣ ସମାଧାନ କରୁଛନ୍ତି, ଆପୋଷ ସମାଧାନର ରାସ୍ତା ବାହାର କରୁଛନ୍ତି କି। ଏବଂ ବିଗତ ଦିନ ଯଦି ଆପଣ ଦେଖିବେ, ଓଡ଼ିଶାରେ ମହିଳା କମିଶନ ଯେଉଁଭଳି ଭାବରେ ଆପୋଷ ସମାଧାନର ରାସ୍ତା ଆପଣେଇଥାଏ ବା ମେଡ଼ିଏସନ୍ କାମ କରିଥାଏ ବା ଯେଉଁଠି କାହିଁକି ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ବା ଶାଶୁ ବୋହୂଙ୍କ ଭିତରେ ବା ଶ୍ୱଶୁର ବୋହୂଙ୍କ ଭିତରେ, ସେ ଜିନିଷ ଦେଖିଥାଏ। ଏ କ୍ଷେତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କ କ୍ଷେତ୍ରରେ କ'ଣ ମହିଳା କମିଶନ ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। ଏବଂ ଅନ୍ୟପଟେ
ନିହାତି ଭାବରେ ବିଭୂତି, ଯେମିତି କହିଲେ, ଓଲିଉଡର ସୁପରଷ୍ଟାର ଯୋଡ଼ି, ଓଲିଉଡ ଓଲିଉଡର ଚର୍ଚ୍ଚିତ ଯୋଡ଼ି ଯେତେବେଳେ ପାରିବାରିକ ବିବାଦ କଥା ଏମାନଙ୍କର ସାମ୍ନାକୁ ଆସିଥିଲା, କଟକ ଏସଡିଜେଏମ୍ କୋର୍ଟରେ ମାମଲା ରୁଜୁ କଥା ହଉ ବା ଦିଲ୍ଲୀ ପଟିଆଲା ହାଉସର କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଅନୁଭବ ମାମଲା ରୁଜୁ କରିଥିଲେ। ତେଣୁ ଯେଭଳି ଭାବରେ ଗୋଟିଏ ପରେ ଗୋଟେ, ଆମେ କହିପାରିବା ଯେ ଗୋଟେ ପରେ ଗୋଟେ ମାମଲା ରୁଜୁ ହେଉଛି, ଗୋଟେ ଅଡୁଆ ସୂତା ଭଳି ମାମଲା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏବଂ ଏହା ଭିତରେ ଯେତେବେଳେ ମହିଳା କମିଶନଙ୍କ ଦ୍ୱାରସ୍ଥ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ କରିଛନ୍ତି ତା ତ ପରେ ଜଣାପଡ଼ିବ। ଆପୋଷ ସମାଧାନର ବାଟ ପ୍ରକୃତରେ ଫିଟିବ କି ବା ସେ ବିକଳ୍ପ ହେବ କି ରହିବ କି, ସେଇ ପ୍ରଶ୍ନ ବା ସେଇ ସନ୍ଦେହ ମଧ୍ୟ ରହୁଛି ସମସ୍ତଙ୍କ ମନରେ।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଏ ଘଟଣାକ୍ରମ, ଯେତେବେଳେ ସେ ଦିଲ୍ଲୀରେ ଯେଉଁ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଅନୁଭବ ମହାନ୍ତି ଯେଉଁ ବିବାହ ବିଚ୍ଛେଦ କରିଥିଲେ ଏବଂ ସେ ମାମଲାକୁ ଟ୍ରାନ୍ସଫର କରିବା ପାଇଁ କଟକକୁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ମାମଲା ଟ୍ରାନ୍ସଫର କରିବା ପୂର୍ବରୁ ଆପୋଷ ସମାଧାନର ରାସ୍ତା ବାହାର କରିବା ପାଇଁ ମେଡିଏସନ ସେଣ୍ଟରକୁ ପଠାଇ ଦେଇଥିଲେ ମାମଲାଟି। ତେଣୁ ଅନ୍ୟ ପଟରେ ଯଦି ଯେତେବେଳେ ଦେଖିବେ, ଆଜି ମାମଲାଟି ମହିଳା କମିଶନକୁ ଯାଇଛି ବା ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଇଛନ୍ତି, ସେ କ୍ଷେତ୍ରରେ ଗୋଟେ ପ୍ରକାର ଆଶା ସଞ୍ଚରୁଛି ଯେ ହୁଏତ ବୋଧେ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ଆପୋଷ ସମାଧାନର ରାସ୍ତା ବାହାରିବ କି, ମହିଳା କମିଶନ ସେ ନେଇ ଆପୋଷ ସମାଧାନ କରିବେ କି। କିନ୍ତୁ ଅନ୍ୟ ପଟରେ ଯଦି ଆପଣ ଦେଖିବେ, କଟକ ଏସଡିଜେଏମ୍ରେ ଯେଉଁ ମାମଲା ଦାୟର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେଠି ସେ ମାମଲା ଦାୟର କରିଛନ୍ତି ତାଙ୍କୁ କ୍ଷତିପୂରଣ ଦେବା ପାଇଁ, ତାଙ୍କ ବିରୁଦ୍ଧରେ ଯେଉଁ ଘରୋଇ ହିଂସା ହେଉଛି ସେ ବିରୁଦ୍ଧରେ ସେ ମାମଲା ଦାୟର କରିଛନ୍ତି ଏବଂ ଫ୍ୟାମିଲି କୋର୍ଟରେ ଯେଉଁ ମାମଲାଟି ସେ ଦାୟର କରିଛନ୍ତି, ସେଠି ସିଏ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ପତ୍ନୀର ମର୍ଯ୍ୟାଦା ଦିଅନ୍ତୁ ସୁପରଷ୍ଟାର ଅନୁଭବ ମହାନ୍ତି, ଏବଂ ସେ ତାଙ୍କର ଅଧିକାର ପାଇବା ପାଇଁ ପରିବାର ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆଜି ଯେଉଁ ମାମଲା ସେ ମହିଳା କମିଶନଙ୍କ ନିକଟରେ ଦାୟର କରିଛନ୍ତି, ସେ ଘରୋଇ ହିଂସା କଥା କୁହନ୍ତୁ ବା ତାଙ୍କ ବିରୁଦ୍ଧରେ ହେଉଥିବା ନିର୍ଯାତନା ହିଂସା, ସେ ବିରୁଦ୍ଧରେ ସେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସେ କ'ଣ ତାଙ୍କର ପେଟିସନରେ ଲେଖିଛନ୍ତି, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ କହିବେ କିମ୍ବା ସେ ପେଟିସନର କପି ଆସିବ, ଆମେ ଦର୍ଶକଙ୍କୁ କହିପାରିବା ଯେ ବିସ୍ତୃତ ଭାବେ ଯେ କ'ଣ ପ୍ରକୃତରେ ସେ ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ କି ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ଆମେ ଜାଣିପାରିବା ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଛନ୍ତି ମହିଳା କମିଶନଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଏବଂ ବର୍ଷାଙ୍କ ଭିତରେ ଯେଭଳି ଭାବରେ ପାରିବାରିକ ବିବାଦ ଲାଗି ରହିଛି ଏବଂ ବର୍ତ୍ତମାନ ଏଥିରେ ଗୋଟେ ନୂଆ ମୋଡ଼ ଆସିଛି, ବର୍ତ୍ତମାନ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।